ପବିତ୍ର ମହାକୁମ୍ଭ ମେଳାରେ ଘଟିଛି ବଡ଼ ଧରଣର ଅଘଟଣ। ମୌନି ଅମାବାସ୍ୟା ଅବସରରେ ପ୍ରବଳ ଭିଡ଼ ମଧ୍ୟରେ ଦଳାଚକଟା ହୋଇଛି। ଏଥିରେ ଏକାଧିକ ଜୀବନ ଯାଇଥିବା ବେଳେ ଅନେକ ଗୁରୁତର ହୋଇଛନ୍ତି। ଆହତ ଓ ଗୁରୁତରମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ମଙ୍ଗଳବାର ବିଳମ୍ବିତ ରାତି ପ୍ରାୟ 1:30 ସୁଦ୍ଧା ଏହି ଅଘଟଣ ଘଟିଛି। ମୌନି ଅମାବାସ୍ୟା ଅବସରରେ ସଙ୍ଗମରେ ପବିତ୍ର ବୁଡ଼ ପକାଇବା ପାଇଁ ପ୍ରୟାଗରାଜ କୁମ୍ଭ ମେଳାରେ କୋଟି କୋଟି ଲୋକଙ୍କର ଭିଡ଼ ହୋଇଥିଲା। ଏହି ସମୟରେ କିଛି ଗୁଜବକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ଲୋକମାନେ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ଏହା ମଧ୍ୟରେ କିଛି ମହିଳା ଓ ପୁରୁଷ ତଳେ ପଡ଼ିଯିବାରୁ ଦଳାଚକଟା ହୋଇଥିଲା। ଘଟଣାସ୍ଥଳରେ ମୃତାହତଙ୍କ ସଂଖ୍ୟା ଏବେ ସୁଦ୍ଧା ଜଣାପଡ଼ିନାହିଁ। ଅନେକ ସ୍ଥାନରେ ମୃତଦେହ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଥିବା ଦେଖିବାକୁ ମିଳିଛି।
और अभी सब लोग कोई ऐसी सीरियस कंडीशन नहीं है, सबका इलाज चल रहा है। अब आप लोग से अनुरोध है कि आप थोड़ा सा परिसर खाली कर
कितने लोग मरे हैं?
मैम, क्या किसी की मौत की खबर भी है?
दीजिए। नहीं, अभी कोई खबर नहीं है। अभी सब ऑन ट्रीटमेंट है। आईसीयू की आईसीयू है हमारे यहाँ पे, 10 बेड
घायल कितने हुए हैं?
मैम मैम, कितनी एम्बुलेंस लगातार मूव कर रही है?
का आईसीयू है, यहाँ पे ट्रीटमेंट चल रहा है।
कितना आंकड़ा है एम्बुलेंस लगातार मूव कर रही है एम्बुलेंस का?
अभी हम लोग काउंट ही नहीं कर पा रहे ना, एक तो है घटना।
कितनी घटनाएं हुई हैं? कितनी घटना?
अभी ऐसा कोई घटना ही नहीं हुई है, एक ही घटना हुई है। जितने भी लोग हैं वहीं से आए हुए हैं, ठीक है।
घायल कितने हैं? कितने आए हैं?
ये संगम में।
ତେବେ ଦଳାଚକଟା ପରେ ଅମୃତ ସ୍ନାନ ରଦ୍ଦ କରିଛି ଅଖଡ଼ା ସଂଘ। ଦୁର୍ଘଟଣା ନେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୁରନ୍ତ ଆବଶ୍ୟକୀୟ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ 144 ବର୍ଷ ପରେ ପଡ଼ିଥିବା ମହାକୁମ୍ଭ ମେଳାର ଗତ 17 ଦିନ ମଧ୍ୟରେ କୋଟି କୋଟି ଶ୍ରଦ୍ଧାଳୁ ସ୍ନାନ କରିବାକୁ ଆସିଛନ୍ତି। ଆଜି ମୌନି ଅମାବାସ୍ୟା ଥିବାରୁ ଗଙ୍ଗାରେ ସ୍ନାନ କରିବା ଦ୍ୱାରା ଜାଣତରେ କିମ୍ବା ଅଜାଣତରେ ହୋଇଥିବା ପାପ ଧୋଇ ହୋଇଯାଏ। ଭକ୍ତମାନଙ୍କ ଉପରେ ମାତା ଗଙ୍ଗାଙ୍କର ଆଶୀର୍ବାଦ ମଧ୍ୟ ବର୍ଷିଥାଏ। କୁଣ୍ଡଳୀରେ ଉପସ୍ଥିତ ଅଶୁଭ ଗ୍ରହଗୁଡ଼ିକରୁ ମୁକ୍ତି ମିଳିଥାଏ। ଏଥିପାଇଁ କୋଟି କୋଟି ଭକ୍ତଙ୍କର ଭିଡ଼ ଜମିଥିଲା ମହାକୁମ୍ଭରେ। ମୌନି ଅମାବାସ୍ୟା ଅମୃତ ସ୍ନାନକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ପ୍ରସ୍ତୁତି କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆଉ ତାରି ଭିତରେ ଘଟିଛି ବଡ଼ ଅଘଟଣ। ତେବେ ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍ଥିତି ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନଜର ରଖିଛନ୍ତି। ଆହତଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।